ଆଜି ହେଉଛି ପବିତ୍ର ଶିଶୁ ଦିବସ। ସେ ଉପଲକ୍ଷେ ଟାଇମ୍ସ ଆଣ୍ଡ ସାଇନ୍ ତରଫରୁ ଆଜି ଶିଶୁମାନଙ୍କୁ ଆଣିକି, ମୂକ ବଧିର ପିଲାମାନେ, ଛୋଟ ଛୋଟ ଅନାଥ ଆଶ୍ରମ ପିଲାମାନଙ୍କୁ ଆଣିକିରି ଏଠି ଫେରନ୍ତା କି ମୋ ପିଲାଦିନର ଯେଉଁ ବିଷୟବସ୍ତୁ ରଖିଥିଲେ ଏବଂ ସେଥିରେ ମଧ୍ୟ ପିଲାମାନେ ଜାଣିଲେ ଚାଚା ନେହେରୁଙ୍କର କେମିତି ତାଙ୍କର ଜନ୍ମଦିନଠୁ ଆରମ୍ଭ କରି ତାଙ୍କର କ'ଣ କ'ଣ ସବୁ କାର୍ଯ୍ୟକ୍ରମ କରି ସେ ଶିଶୁମାନେ କେମିତି ଭଲ ପାଆନ୍ତି ଏବଂ ଶିଶୁମାନଙ୍କୁ ଗୋଲାପ ଫୁଲ ସହିତ ତୁଳନା କରିଛନ୍ତି। ସେସବୁ ବିଷୟରେ ଯେ ଆଲୋଚନା ହେଲା। ମୁଁ କୃତଜ୍ଞତା ଦେବି ଯେ ଟାଇମ୍ସ ଆଣ୍ଡ ସାଇନ୍ ବାଲାଙ୍କୁ ଯେ ସେ ଏତେ ସୁନ୍ଦର ଭାବେ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଆଶା କରିବା ଏଇ ଯେଉଁ ପିଲାମାନେ ହେଉଛନ୍ତି ଭବିଷ୍ୟତ, ଏ ପିଲାମାନଙ୍କ ସହିତ ରହିକି ଆମ ଓଡ଼ିଶାର ସଂସ୍କୃତି, କଳା, ପରମ୍ପରା, ଭାଇଚାରା, ଚାଚା ନେହେରୁଙ୍କ ଜନ୍ମଦିନ ବିଷୟରେ ଜାଣିବା ଦରକାର ଏବଂ ଭବିଷ୍ୟତ ପିଢ଼ି ମଧ୍ୟ ଜାଣିବା ଦରକାର ଏବଂ ତାକୁ ବଜାୟ ରଖିବା ପାଇଁ ଆଉ ଟାଇମ୍ସ ଆଣ୍ଡ ସାଇନ୍ ତରଫରୁ ଯେଉଁ କାର୍ଯ୍ୟକ୍ରମ, ବହୁତ ବହୁତ ଅନେକ ଶୁଭେଚ୍ଛା ଏବଂ କୃତଜ୍ଞତା ମଧ୍ୟ ଜଣାଉଛି।
ଜଗନ୍ନାଥ। ସମାଜସେବୀ ଭଗବାନ ଦାସ। ଟାଇମ୍ ଟୁ ସାଇନ୍ ବାବୁ ଆଉ ଲିନାକୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି, ଫେରନ୍ତା କି ପିଲାଦିନ। ସତରେ ଆଜି ଶିଶୁ ଦିବସରେ ଆମର ପିଲାଦିନର କଥା ସେ ମନେ ପକାଇଦେଲେ, ଯେଉଁଟାକି ମୋତେ ଲାଗୁଛି ଆମର ତ ବାପା ମା' ନାହାନ୍ତି, ଉପରକୁ ଚାଲିଗଲେଣି। ମୋତେ ପ୍ରଥମ ବୋଧେ ମୋ ବାପା ବୋଉଙ୍କ କଥା ମନେ ପଡ଼ିଲା ଯେ ଛୋଟବେଳେ ଆମକୁ ସେ କେମିତି ନେଉଥିଲେ, କେମିତି ଖୋଇ ଦେଉଥିଲେ, କେମିତି ଗାଧେଇ ଦେଉଥିଲେ। ଏଇ ଯେଉଁ ପିଲାଦିନର କାହାଣୀ, ତେଣୁକରି ମୋତେ ଲାଗୁଛି ମୋତେ ବହୁତ କଷ୍ଟ ଲାଗିଲା ଆଉ ଦୁଃଖ ବି ଲାଗିଲା ଏ ପିଲାଦିନ କଥା ମନେ ପଡ଼ିଲା ବେଳକୁ। କିନ୍ତୁ ଆମ ପିଲାଦିନର କଥା ତ ଚାଲିଗଲାଣି, ସରିଗଲାଣି। କିନ୍ତୁ ଆଜିକାର ଯେଉଁ ପିଲାମାନେ ଅଛନ୍ତି, ମୁଁ ଗୋଟିଏ ଆପଣଙ୍କ ମାଧ୍ୟମରେ ସବୁ ପ୍ୟାରେଣ୍ଟସକୁ ରିକ୍ୱେଷ୍ଟ କରିବି, ଏଇ ଯେଉଁ କୁନି କୁନି ପିଲାମାନେ, ଆମେ ଯେତେବେଳେ ଛୋଟ ଥିଲୁ, ଆମେ ଖାଉଥିଲୁ କେତେବେଳେ, ପିନ୍ଧୁଥିଲୁ କେତେବେଳେ, ତା ବହୁତ ବଡ଼ ସମସ୍ୟା ଥିଲା। କିନ୍ତୁ ଆଜିକାଲି ପିଲାମାନଙ୍କ ପାଇଁ କୌଣସି ଅଭାବ ନାହିଁ। କିନ୍ତୁ ପ୍ୟାରେଣ୍ଟସକୁ ରିକ୍ୱେଷ୍ଟ, ପିଲାମାନଙ୍କ ଠାରୁ ମୋବାଇଲ ଟିକେ ଦୂରେଇକି ରଖନ୍ତୁ, ପିଲାମାନଙ୍କୁ ସଂସ୍କାର ଶିଖନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କ ବାବଦରେ ଜଣାନ୍ତୁ, ଭକ୍ତିଭାବ ବି ମଧ୍ୟ ପିଲାମାନଙ୍କର ବଢ଼ୁ। ଏ ଶିଶୁ ଦିବସରେ ମୁଁ ପ୍ୟାରେଣ୍ଟସମାନଙ୍କୁ ଏତିକି ଅନୁରୋଧ କରିବି।
ବହୁତ ଭଲ ଥିଲା, ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ଛୋଟ ପିଲାମାନେ ଆସିଥିଲେ ଏଇଠି, ଯେଉଁ ଡେଫ୍ ଆଣ୍ଡ ଡମ୍ ପିଲାମାନଙ୍କ ପାଇଁ ଗୋଟେ ଯେଉଁ ବଢ଼ିଆ କାର୍ଯ୍ୟକ୍ରମ ଟାଇମ୍ ଟୁ ସାଇନ୍ ଯେଉଁ ଅର୍ଗାନାଇଜେସନ୍ କରୁଛି, ପିଲାମାନଙ୍କ ପାଇଁ ଚିଲଡ୍ରେନ୍ସ ଡେରେ ଅର୍ଗାନାଇଜ୍ କରିଥିଲା, କିଛି କମ୍ପିଟିସନ୍ ଅର୍ଗାନାଇଜ୍ କରିଥିଲେ, ସେଥି ସେମାନେ ଫେଲିସିଟେଟ୍ ହେଇଥିଲେ। ତା ସହିତ ଆମେ ମାନେ କିଛି ଗେଷ୍ଟ ମାନେ ଆସିଛୁ, ତାଙ୍କୁ କିଛି ଯଦି ମୋଟିଭେସନ୍ କରିପାରିଛୁ, ସେଇଟା ସବୁଠାରୁ ବଡ଼ କଥା। ମୁଁ କହିବି ସବୁ ସ୍ପେଶାଲ ଆବିଲିଟି ପିଲାମାନଙ୍କ ପାଖରେ କିଛି ନା କିଛି ସ୍ପେଶାଲିଟି ଥାଏ, କିଛି ସ୍ପେଶାଲ ଟ୍ୟାଲେଣ୍ଟ ଥାଏ। ନୋ ଡାଉଟ୍, ଠାକୁର କିଛି ଯଦି ତାଙ୍କର ନେଇଯାଇଥାନ୍ତି, ତାଙ୍କୁ କିଛି ଏକ୍ସଟ୍ରା ଅର୍ଡ଼ିନାରୀ ଗିଫ୍ଟ ବି ଦେଇଥାନ୍ତି। ଏଇଟା ହେଉଛି ଆମ ଭଳିଆ ଯଦି ଏବଲ୍ ପିଲାମାନେ ଯଦି କିଏ ତାଙ୍କୁ ଯେ ଗାଇଡ଼େନ୍ସ କରୁଛନ୍ତି କିମ୍ବା କିଏ ତାଙ୍କ ସହିତ ରହୁଛନ୍ତି, ମୁଁ ଖାଲି କହିପାରିବି କି ତାଙ୍କର ସେ ଯେଉଁ ଗାଇଡ଼େନ୍ସ କରୁଛନ୍ତି, ସେ ଟିଚର୍ କିମ୍ବା ସେ ତାଙ୍କ ଗାର୍ଡ଼ିଆନ୍, ତାଙ୍କର ସେ ସ୍ପେଶାଲ ଆବିଲିଟିଟା ଖୋଜିକି ତାକୁ ଆମେ ସାଇନ୍ କରାଇବା ଦରକାର। ସେଇଟା ହେଉଛି ଟାଇମ୍ ଟୁ ସାଇନ୍ ଆଜ୍ଞା। ତ ସେ ପିଲାମାନଙ୍କୁ, ସେ କୁନି କୁନି ଶିଶୁମାନେ, ଯେଉଁମାନେ ସ୍ପେଶାଲ ଏବିଲିଟି ପିଲାମାନେ, ତାଙ୍କର ସ୍ପେଶାଲିଟିକୁ ଧରିକି ମାନେ ସାଇନ୍ କରାଇବେଲେ ଆମେମାନେ ଗୋଟେ ସମାଜକୁ ଗୋଟେ ବେଟର୍ ପ୍ଲେସ୍ କରିପାରିବା।
ଐଶ୍ୱର୍ଯ୍ୟା, ଆଜି ତାଙ୍କ ପିଲାଦିନ କଥା ମନେ ପଡ଼ିଲା କି ନାହିଁ ଆଜି?
ହଁ, ପିଲାଦିନ କଥା ମନେ ପଡ଼ିଲା। ମୋର ପିଲାଦିନ କଥା ବହୁତ ମିକ୍ସ ମ୍ୟାଚ୍ ଥିଲା। ମୁଁ ଛୋଟବେଳୁ ମୁଁ ମୋର ଡାନ୍ସ କ୍ୟାରିୟର ଷ୍ଟାର୍ଟ କରିଥିଲି, ଆକ୍ଟିଂ ଏସବୁରେ ବହୁତ ରୁଚି ଥିଲା ମୋର। ସେଥିପାଇଁ ଆଜି ଗୋଟେ ଅଭିନେତ୍ରୀ ହେଇପାରିଲି। ଆଉ ଯେଉଁ କହନ୍ତି, କଥନୀରେ ଅଛି, ତୁଳସୀ ଦି ପତ୍ରରୁ ବାସେ। ତ ଛୋଟବେଳୁ ହିଁ ଆମେ ଜାଣିପାରିବା କିଏ କେଉଁ କ୍ୟାରିୟର ଅପସନ୍ସକୁ ଚୁଜ୍ କରେ, ସେଇଟା ସବୁଠାରୁ ବଡ଼ କଥା। ଆଉ ଏତିକି ଖାଲି କହିପାରିବି କି ନିହାତି ଭାବରେ ପିଲାଦିନ ହେଉଛି ଗୋଟେ ବହୁତ ବଡ଼ ଫାଉଣ୍ଡେସନ୍ ଆମର ଏଣ୍ଟାୟାର ଓଭରଅଲ୍ ମାନେ କ୍ୟାରିୟରର, ଆମର ଲାଇଫ୍ର। ତ ସେ ପିଲାଦିନ ଯେଉଁ କୁନି କୁନି ଶିଶୁମାନଙ୍କୁ ଯଦି ଆମେ ଛୋଟବେଳୁ ଆମେ କିଛି ଭଲ ଶିକ୍ଷା ଦେଇପାରିବା, ନିହାତି ଭାବରେ ସେ ଆଗକୁ
ଆଜି ଆପଣ ଜାଣିଥିବେ, ଆଜି ନଭେମ୍ବର 14 ଶିଶୁ ଦିବସ ଅବସରରେ ଏଇ ଯେଉଁ ଫେରନ୍ତା କି ପିଲାଦିନ ଯେଉଁ କାର୍ଯ୍ୟକ୍ରମ ଟାଇମ୍ ଟୁ ସାଇନ୍ ଯେଉଁ ଆୟୋଜନ କରିଛନ୍ତି, ସେଥିରେ ମୁଁ ଯୋଗ ଦେଇଛି ଆଉ ଯୋଗ ଦେଇ ମୁଁ ବହୁତ ଖୁସି ଅନୁଭବ କରୁଛି। ଇଏ ଗୋଟେ ଭଲ ଟପିକ୍ଟେ ନେଇଛନ୍ତି ଯେ ଫେରନ୍ତା କି ମୋ ପିଲାଦିନ। ଆପଣ ଜାଣିଥିବେ ସମସ୍ତେ, କେଉଁଠି ନା କେଉଁଠି ଆପଣ IAS, IPS ହେଇଯାଆନ୍ତୁ, ମୁଖ୍ୟମନ୍ତ୍ରୀ ତ କଥା ହେଇଯାଆନ୍ତୁ, କିନ୍ତୁ ଆପଣଙ୍କୁ ପିଲାଦିନଟା ନିହାତି ମନେ ପଡ଼ୁଥିବ। କେଉଁଠି ନା କେଉଁଠି ଆମେମାନେ ସମସ୍ତେ ସ୍କୁଲ ହେଲା, ସେ ଯେଉଁ ସ୍କୁଲ ଟାଇମ୍ ହେଲା କି ମାଆର ଗାଳି, ଏସବୁକୁ ଆମେ ସମସ୍ତେ କେଉଁଠି ନା କେଉଁଠି ମିସ୍ କରୁଛେ। ତେଣୁ ସେଇ ଟପିକ୍ରେ ଆଜି ଆମେ ସମସ୍ତେ ଆପାତତଃ ଆଲୋଚନା କରି ଭାରି ଖୁସି ମୁଁ।
ଏ କ'ଣ ପିଲାଦିନ କଥା ଆଜି କ'ଣ ମନେ ପଡ଼ିଲା ଆପଣଙ୍କର?
ହଁ, ନିହାତି ପିଲାଦିନ କଥା ଆପଣମାନେ ଯେମିତି ସମସ୍ତଙ୍କର ଗୋଟେ ପିଲାଦିନ ଯେମିତି କଟେ, ମୋର ମଧ୍ୟ ସେମିତି କଟିଛି। ବାପା ମାଆର ଗାଳିଠୁ ଆରମ୍ଭ କରି ଦାଣ୍ଡର ଧୂଳି, ଏବେ ତ ସବୁ ପିଚୁ ରୋଡ଼ ହେଇଗଲାଣି। ଆଗରୁ ଯେଉଁ ଆମର ଧୂଳି ବାଲିରେ ଖେଳିବାର ଯେଉଁ ମଜା, ସେତେବେଳର ଯେଉଁ ଆମର ଗଭର୍ଣ୍ଣମେଣ୍ଟ ସ୍କୁଲର ଯେଉଁ ମଜା, ଏବେ ଆଉ କୌଣସି ସବୁ ପ୍ରାୟତଃ କମି କମି ଗଲାଣି। କିନ୍ତୁ ଫିର୍ ବି ଆମେ 90sର ଯେଉଁ ଜେନେରେସନ୍ ସବୁ ରହିଲେ, ଆମେ ତ ସବୁ ଦେଖିଦେଲେ ଆଉ କ'ଣ।
ପିଲାମାନେ ହେଉଛନ୍ତି ଆଗାମୀ ଦିନର ଭବିଷ୍ୟତ।
ନିଶ୍ଚିତ।
Parents ମାନଙ୍କୁ କ'ଣ କହିବେ ଯେଉଁ ମୋବାଇଲରେ ଲିପ୍ତ ରହୁଛନ୍ତି?
ନାଇଁ, ମୁଁ ଏହା କହିବି, ଏ ତ ଭାରି ଗୁରୁତର କଥା ଟପିକ୍ଟା ଆପଣ କହିଲେ। ସମସ୍ତେ ସଚେତନ ହେବା, ଆଉ କ'ଣ କରିବା? ଏ ତ ଆଗରୁ ଆପଣମାନେ ଜାଣିଥିବେ, ପ୍ରାୟ ଗୋଟେ ଦୁଇଟା କମ୍ପାନୀ, ଯେକୌଣସି ଜିନିଷ ଆପଣ ସାଇକେଲଟେ କିଣିବେ, ଆଟଲାସ୍ ଗୋଟେ ଦୁଇଟା କମ୍ପାନୀ ଥିବେ, ଆପଣ ନିଶ୍ଚିତ ଭଲ ଭଲ ସାଇକେଲଟେ ପାଇବେ। ଏବେ କିନ୍ତୁ 50 କମ୍ପାନୀ, ତା ଭିତରୁ 45 ହେଉଛନ୍ତି ଫ୍ରଡ଼୍, ପାଞ୍ଚଟି ଭଲ। ତେଣୁ ଆପଣ पहले इस्तेमाल करो फिर विश्वास करो नहीं, ମାନେ ଯେଉଁ କହନ୍ତିନି କି ମାନେ ପ୍ରଥମେ ଯାଞ୍ଚ କର, ତାପରେ ବିଶ୍ୱାସ କର। ତେଣୁ ଏଇ ସମୟକୁ ଆମମାନେ ଆସିଯାଇଛି, କେଉଁଠି ନା କେଉଁଠି ଆମେ ସମସ୍ତେ ଦାୟିତ୍ୱବୋଧ ରହିଛି। ଆମମାନେ ଯେଉଁ ପ୍ୟାରେଣ୍ଟସ୍ ମାନେ କେମିତି ଆମ ପିଲାମାନଙ୍କୁ ଜଗିବେ କେମିତି। ମୁଁ ତ ଭାବୁଛି, ମାନେ ଛୋଟ ପିଲା ବର୍ତ୍ତମାନ ଯେଉଁ ସମୟ ଆସିଲାଣି, ଫୋନ୍ ୟୁଜ୍ କରିବାଟା ବୋଧେ ଭୁଲ ହେବ।
ସମସ୍ତଙ୍କୁ ନମସ୍କାର। ମୋ ନାଁ ଲୀନା ନନ୍ଦିତା ପରିଡ଼ା, ଟାଇମ୍ ଟୁ ସାଇନ୍ର ପ୍ରତିଷ୍ଠାତା। ଆପଣମାନେ ଜାଣିଥିବେ ଆଜି ଶିଶୁ ଦିବସ। ଆମେ ମଧ୍ୟ ଟାଇମ୍ ଟୁ ସାଇନ୍ ପରିବାର, ଆପଣ ଜାଣିଥିବେ ଟାଇମ୍ ଟୁ ସାଇନ୍ ଅର୍ଗାନାଇଜେସନ୍ 3 ବର୍ଷର ଶିଶୁ, ଆଉ ଆମେ ଶିଶୁ, ଆଉ ଆମେ କୁନି କୁନି ଶିଶୁମାନଙ୍କ ସହିତ ଆଜି ଆମେ ଶିଶୁ ଦିବସ ପାଳନ କରୁଛୁ। ଜବାହରଲାଲ ନେହେରୁଙ୍କର ଜନ୍ମ ଜୟନ୍ତୀକୁ ଆମେ ଶିଶୁ ଦିବସ ଭାବେ ପାଳନ କରିଥାଉ। ଆଉ ଆଜି ସତ୍ୟଭାମା ଦେବୀ କଲେଜର ଯେଉଁମାନେ ଡେଫ୍ ଆଣ୍ଡ ଡମ୍ ପିଲାମାନେ ରହିଛନ୍ତି, ଆମେ ତାଙ୍କ ସହିତ ସେଲିବ୍ରେଟ୍ କରୁଛୁ ଆଜି ଏ ଦିନଟି। ଆଉ।